ବର୍ତ୍ତମାନର ବଡ଼ ଖବର, ଜାତୀୟ ରାଜପଥରେ ଛତିଆରେ ଦୁର୍ଘଟଣା, 12 ଚକିଆ ପଛରେ ପିଟିଲା ୬ ଚକିଆ ଟ୍ରକ୍। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଓଭରବ୍ରିଜ ଉପରେ ଦୁର୍ଘଟଣା, 12 ଚକିଆ ପଛରେ ପିଟିଲା ୬ ଚକିଆ ଟ୍ରକ୍। ୬ ଚକିଆ ଆଇଚର ଯାଜପୁର ଜିଲ୍ଲାର ଚଣ୍ଡିଖୋଲରୁ କଟକ ଅଭିମୁଖେ ଯାଉଥିବା ସମୟରେ ଛତିଆ ଓଭରବ୍ରିଜ ଉପରେ ଛିଡ଼ା ହୋଇଥିବା OD 19 W 2047 number ଟ୍ରକ୍ର ପଛପଟୁ ଧକ୍କା ଦେଇଥିଲା ଆଇଚର, ଯାହାର ନମ୍ବର OD 05 B 1510। ପଛପଟୁ ଧକ୍କା ଦେବା ଫଳରେ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ବୈରୀ ଥାନା ପୋଲିସ ପହଞ୍ଚି ଡ୍ରାଇଭରକୁ ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲକୁ ପଠାଇଥିଲେ ଏବଂ ଏନ୍ଏଚ୍ ଆଇକେନ୍ ଆସି ରାସ୍ତା ଉପରୁ ଗାଡ଼ିଟିକୁ ସାଇଡ୍ କରିବା ପରେ ରାସ୍ତାରେ ଗାଡ଼ି ଯାତାୟାତ ହୋଇଥିଲା। ଆପଣଙ୍କୁ ଆମେ ଆଉ ଥରେ କହି ରଖୁଛୁ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଓଭରବ୍ରିଜ ଉପରେ ଦୁର୍ଘଟଣା, 12 ଚକିଆ ପଛରେ ପିଟିଲା ୬ ଚକିଆ ଟ୍ରକ୍। ୬ ଚକିଆ ଆଇଚର ଯାଜପୁର ଜିଲ୍ଲାର ଚଣ୍ଡିଖୋଲରୁ କଟକ ଅଭିମୁଖେ ଯାଉଥିବା ସମୟରେ ଛତିଆ ଓଭରବ୍ରିଜ ଉପରେ ଛିଡ଼ା ହୋଇଥିବା OD 19 W 2047 number ପଛପଟୁ ପିଟିଥିଲା ଏହି ଆଇଚର। ଆଇଚର ନମ୍ବର OD 05 B 1510, ଯାହାଫଳରେ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ବୈରୀ ଥାନା ପୋଲିସ ପହଞ୍ଚି ଡ୍ରାଇଭରକୁ ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲକୁ ପଠାଇଥିଲେ। ଯାଜପୁରରୁ ଧ୍ରୁବଚରଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।